ନ୍ୟୁଜ7ରେ ଖବର ପ୍ରସାରଣ ପରେ ଖୋଲିଲା ସ୍କୁଲ। 3 ମାସ ଧରି ବନ୍ଦ ଥିବା ସ୍କୁଲର ତାଲା ଖୋଲିଛି। କୋରାପୁଟ ଚାପସିଲ ଗାଁର ପ୍ରାଥମିକ ବିଦ୍ୟାଳୟର 2 ଜଣ ଶିକ୍ଷକଙ୍କ ଅନ୍ୟତ୍ର ବଦଳି କରାଯିବା ଯୋଗୁଁ ସ୍କୁଲରେ 3 ମାସ ହେଲା ତାଲା ପଡ଼ି ରହିଥିଲା। ସ୍କୁଲରେ ତାଲା ପଡ଼ିଥିବା ଖବର ପ୍ରସାରଣ ପରେ ତୁରନ୍ତ ଆକ୍ସନକୁ ଆସିଛି ଶିକ୍ଷା ବିଭାଗ। ଚାପସିଲ ବିଦ୍ୟାଳୟକୁ ତୁରନ୍ତ ଶିକ୍ଷକ ନିଯୁକ୍ତି କରାଯାଇଛି। ଏଥିସହିତ ପରିଚାଳନା କମିଟିକୁ ସ୍କୁଲ ବନ୍ଦ ରଖିବାର କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଜରୁରୀକାଳୀନ ସ୍ଥିତିରେ ଜଣେ ଶିକ୍ଷକଙ୍କୁ ପଠାଯାଇଛି।
ଏବେ ଆସିକରି ପାଠ ପଢ଼ିଲେନି। ପିଲା ଟୋକି ମାନେ ଇଆଡ଼େ ସିଆଡ଼େ ବୁଲୁଥିଲେ ବର୍ଷାକୁ। ଏବେ ଭଲ ହେଲା, ତାଲା ଫିଟିଲା। ସରକାରକୁ ଧନ୍ୟବାଦ।
ହଁ, ଶୁଣିବାକୁ ପାଇଥିଲି କିଛି ଦିନ ସ୍କୁଲ ବନ୍ଦ ଥିଲା। ତାପରେ ମୋତେ ଅଫିସରୁ ଅର୍ଡ଼ର କଲା ପରେ ମୁଁ ଏଇଠି ଆସି ଜଏନ୍ କଲି ବିଗତ 2 ଦିନ ପୂର୍ବରୁ। ଜଏନ୍ କରିବା ପରେ ବର୍ତ୍ତମାନ ପିଲାମାନେ ସମସ୍ତେ ବିଦ୍ୟାଳୟକୁ ଆସୁଛନ୍ତି, ଠିକ୍ ସମୟରେ ବି ଆସୁଛନ୍ତି ଆଉ ପାଠ ବି ଭଲ ପଢ଼ୁଛନ୍ତି। ତାଙ୍କର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବି ଠିକ୍ ରୂପରେ ଚାଲିଛି। ଆଉ ପିଲାଙ୍କର ଉପସ୍ଥିତ ବି ପ୍ରଥମ ଦିନ ଖୋଲିଲା ପରେ ଟିକେ କମ୍ ଥିଲା, ତାପରେ ଗତକାଲି ତାଙ୍କର ଉପସ୍ଥାନ ବି ବୃଦ୍ଧି ପାଇଛି। ଆଜି ତ ପ୍ରାୟ ସବୁ ପିଲା ଆସିଛନ୍ତି, ଯେହେତୁ ଆଜି 10 ତାରିଖ କୃମିର ମେଡ଼ିସିନ ଗୋଟେ ଅଛି, ଖାଇବା ପରେ ଦିଆହେବ। ତେଣୁ ସମସ୍ତ ପିଲା ଆସିଛନ୍ତି ଏବଂ ବିଦ୍ୟାଳୟ ସୁରୁଖୁରୁ ଭାବରେ ବହୁତ ସୁନ୍ଦର ଭାବରେ ଏବେ ଚାଲିଅଛି ସାର୍।